ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ପଢ଼ୁଛନ୍ତି ସପ୍ତମ ଶ୍ରେଣୀ ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନା। 1ରୁ 20 ନମ୍ବର ପର୍ଯ୍ୟନ୍ତ ଆମେ କରିସାରିଛନ୍ତି। ବର୍ତ୍ତମାନ ଆମେ ଦେଖିବା 21 ନମ୍ବରଟି। 21 ନମ୍ବର କ'ଣ ଦେଇଛି? ଅନୁପାତ ସ୍ଥିର କର। ଅନୁପାତ କେମିତି ସ୍ଥିର କରାଯାଏ ଜାଣିଛ କି ନାହିଁ? ଆଚ୍ଛା, ମନେକର ମୁଁ ଗୋଟେ କହିଦେଉଛି, ଧର 4:8, 4 ଅନୁପାତ, ଏଇଟା ହେଉଛି ଅନୁପାତ ଚିହ୍ନ, ଅନୁପାତ ଚିହ୍ନ ହେଉଛି ଏଇଟା, ହେଲା କି? ଦୁଇଟା ବିନ୍ଦୁ, ଦୁଇଟା ବିନ୍ଦୁ, ଏଇଟା ହେଲା ଅନୁପାତ। ଏମିତି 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 ହେଲେ ଏଇଟା ହେଲା ସମାନୁପାତ, ଏଇଟା ହେଲା ଅନୁପାତ, ହେଲା କି? ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଧର 4 ଆଉ 8ର ଅନୁପାତ କେତେ? ସିଧାସଳଖ ତାକୁ ହରଣ ଆକାରରେ ଲେଖିଦିଅନ୍ତୁ, କିନ୍ତୁ ଏହା ହରଣ ନୁହଁ, କିନ୍ତୁ ହରଣ ଆକାରରେ ଲେଖାଯାଏ। କାଟିବାକୁ ଚେଷ୍ଟା କରନ୍ତୁ। 4କୁ 4 କାଟିଲେ 1, 8କୁ 4 କାଟିଲେ 2, ତାମାନେ 1/2। ସେଇଟାକୁ ଆମେ କେମିତି ଲେଖିବା? 1:2। ଏଇଟା ହେଉଛି ଅନୁପାତ, ହେଲା କି? ଆଉ ଗୋଟେ କହୁଛି, ଧର 6:18, 6:18 କେମିତି ହେବ? 6/18 କରିଦିଅନ୍ତୁ। ଆକୁ ଦେଖନ୍ତୁ, କାଟିଦେବା। 6କୁ 6ରେ କାଟିଲେ 1, 18କୁ 6ରେ କାଟିଲେ 3, ତାହେଲେ 1 ବିଭକ୍ତକ 3 ସମାନ 1:3। ଏଇଟା ହେଉଛି ଅନୁପାତ, ହେଲା କି? ସେହିପରି 21 ନମ୍ବର କଟିକୁ ଆମେ ଦେଖିବା କ'ଣ ଦେଇଛି। 3 ବିଭକ୍ତ 4 ଓ 7 ବିଭକ୍ତ 12ର ଅନୁପାତ ସ୍ଥିର କରିବା, ହେଲା କି? ଦେଖନ୍ତୁ କେମିତି ଲେଖାଗଲା। ତାହେଲେ ଏ ହରଣ ଆକାରରେ ଲେଖାଯିବ, 3 ଅନୁପାତ 3 ବିଭକ୍ତ 4 ଅନୁପାତ 7 ବିଭକ୍ତକ 12 ଲେଖାଗଲା କି ନାହିଁ? ତାପରେ ତା କ'ଣ କରିବା? ତାପରେ ତାକୁ କ'ଣ ଲେଖିବା? 3 ବିଭକ୍ତ 4 ହରଣ ବାଏ, ବଡ଼ ବାଏ ଦେଇକି ଲେଖନ୍ତୁ, 7 ବିଭକ୍ତକ 12। ତା ପରବର୍ତ୍ତୀ ଷ୍ଟେପ୍ରେ ଆମେ ଲେଖିବା 3 ବିଭକ୍ତ 4, ହେଲା କି? ଏଇ ଜିନିଷଟା କ'ଣ ଦେଖନ୍ତୁ, ହରର ହରରେ ଅଛି, ସରି, ଯେଉଁ ମୋଟ ଭଗ୍ନାଂଶର ଇଏ ହରରେ ଅଛି, ପୁଣି ଏଇ ହରଟି ଆମର ଲବ ହର ଆକାର ରହିଲା, ଇଏ କ'ଣ ହେଇଯିବ ନା ଗୁଣନ ହେଇକି ଓଲଟିଯିବ, 12 ବିଭକ୍ତକ 7 ହେଇଗଲା। ତାମାନେ 7 ବିଭକ୍ତ 12ଟା 12 ବିଭକ୍ତକ 7 ହେଇଗଲା। ତାପରେ କାଟିବାକୁ ଚେଷ୍ଟା କରନ୍ତୁ। ଏଇଟାକୁ ଏଇ 4ରେ ଏଇ 12କୁ କାଟିଦେଲେ କେତେ ହେଇଯିବ? ମୋର 3 ହେଇଯିବ। ତାହେଲେ ଇଏ କେତେ ହେଇଗଲା? ଇଏ କେତେ ହେଇଗଲା? 3 3 9, 9, 9 ବିଭକ୍ତକ 7, ଯାହାକି 9:7। କେତେ ହେଇଗଲା? 9:7। ବୁଝିଲା କି ନାହିଁ? ଦେଖନ୍ତୁ, ଏଇଠି ଅଛି ଫାଷ୍ଟ 3 ବିଭକ୍ତ 4 ହରଣ ବାଇ ଆକାରରେ ଲେଖିଲି 7 ବିଭକ୍ତ 12, ତାପରେ ତାକୁ ଗୁଣନ ଆକାରରେ 3 ବିଭକ୍ତ 4 ଗୁଣନ 12 ବିଭକ୍ତକ 7, ଏଟା କାଟିଦେଲି 3 ହେଇଗଲା, ଯାହାଫଳରେ କି ମୋର 3 3 9 ବିଭକ୍ତ 7, 9:7। ଇଏ ହେଲା ଭଗ୍ନାଂଶର ଅନୁପାତ କେମିତି ବାହାର କଲେ, ଜାଣିପାରିଲ କି ନାହିଁ? ପରବର୍ତ୍ତୀ ଖ ନମ୍ବରଟିକୁ ଦେଖନ୍ତୁ। ଖ ନମ୍ବରଟି ଦେଲା ଆମର 92 ଶତକଡ଼ା। 92 ଶତକଡ଼ାକୁ ଆମେ ଅନୁପାତରେ ପ୍ରକାଶ କରିବା। ତ 92 ଶତକଡ଼ାକୁ ଆମେ ଭଗ୍ନାଂଶରେ ପ୍ରଥମେ ପରିଣତ କରିଦିଅନ୍ତୁ, ହେଲା କି? ଭଗ୍ନାଂଶରେ ପରିଣତ କରିଦେଲି, ତାପରେ ତାକୁ କାଟିବାକୁ ଚେଷ୍ଟା କରିମି, ତା ଅର୍ଥ ତାକୁ ଲଘିଷ୍ଠ କରିମି, ହେଲା କି? କ'ଣ କରିବି? ତାକୁ ଲଘିଷ୍ଠ କରିବି। ଦେଖନ୍ତୁ, 92କୁ ମୁଁ 2ରେ କାଟିଲେ ମୋର ହେଇଯିବ 46, ହେଲା କି? 100କୁ 2ରେ କାଟିଲେ ମୋର ହେଇଗଲା 50, ହେଲା କି? ତାପରେ 46କୁ ମୁଁ 2ରେ କାଟିଲେ ମୋର ହେଇଯିବ 23, ହେଲା କି? 50କୁ 2ରେ କାଟିଲେ ମୋର ହେଇଗଲା କେତେ? 25। ଇଏ ମୋର କେତେ ହେଇଗଲା? 23 ବିଭକ୍ତକ 25, ବା ଇଏ କେତେ ହେଲା? 23:25। ଜାଣି ହେଇଗଲା କି ନାହିଁ? 23 ଅନୁପାତ 23 ଅନୁପାତ 25, ବୁଝିଲା କି ନାହିଁ? ଆଉ ଥରେ କହିଦେଉଛି, ଦେଖନ୍ତୁ, 92 ଶତକଡ଼ା ଲେଖିଦେଲି, ତାପରେ ଶତକଡ଼ାକୁ ଭଗ୍ନାଂଶ କରିଦେଲି 92 ବିଭକ୍ତ 100, ତାପରେ ତାକୁ ଲଘିଷ୍ଠ କରିଦେଲି 23 ବିଭକ୍ତକ 25 ହେଇଗଲା, ହେଲା କି? ତାପରେ ତାକୁ ଅନୁପାତରେ ପ୍ରକାଶ କରିଦେଲି 23:25, ବୁଝିଲା କି ନାହିଁ? ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଟିକେ ମନେ ରଖନ୍ତୁ। ଧର ଆ ପୂର୍ବରୁ ଗୋଟେ ବୁଝେଇଥିଲି 6:18 କେତେ, ତା ମୁଁ କହିଥିଲି 6 ବିଭକ୍ତକ 18, ଏଟାକୁ 6ରେ କାଟିଦେଲେ 3, ସରି, 6କୁ 6ରେ କାଟିଲେ 1, 6 18କୁ 6ରେ କାଟିଲେ 3, 1 ବିଭକ୍ତ 3 ସମାନ 1:3 ହେଲା କି? ତାମାନେ ଲବରେ 1 ରହିଲା, ହରରେ 3 ରହିଲା। ଆଉ ଗୋଟେ 18:3, 18:6, ତାହେଲେ 18 ବିଭକ୍ତକ 6, ହେଲା କି? ଏଇଟାକୁ କ'ଣ କରିବା ନା, ଏଇ 6କୁ 6ରେ କାଟିଲେ 1, 6କୁ 18କୁ 6ରେ କାଟିଲେ 3। ତାହେଲେ ମୋର 3 ବିଭକ୍ତକ 1, ଯାହାକି 3 ଅନୁପାତ 1 ହେଉଛି। ହେଲା କି? କିନ୍ତୁ କ'ଣ ହେଇଛି ନା, କିଛି କିଛି ପିଲା ଅଛନ୍ତି, ଆମର ଗୋଟେ ଭୁଲ ଧାରଣା ଥାଏ, ଯାହାଫଳରେ କି ଆମେ କ'ଣ କରନ୍ତି, 18କୁ 3 ଲେଖା, 18କୁ 6ରେ କାଟିଦେଲେ 3, 3 ଲେଖିଦିଅନ୍ତି। ଏଇଟା ଅନୁପାତ ନୁହଁ। ତାକୁ ଆମେ ଜାଣିବା ଯେ 3 ବିଭକ୍ତକ 1, ଯେଉଁଟାକି 3 ଅନୁପାତ 1। ଏଇଟା ହିଁ ଗୋଟେ ଆମର ଭୁଲ ଧାରଣା ଥାଏ, ତାକୁ ଟିକେ ଆମେ ରେକ୍ଟିଫାଏ କରିବା। 7.35କୁ ଆମେ ଅନୁପାତରେ ପ୍ରକାଶ କରିବା। ଦେଖନ୍ତୁ, 7.35 ହେଉଛି ମୋର କ'ଣ ଗୋଟିଏ ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାକୁ ପ୍ରଥମେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। 7.35କୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା, ଭଲ ଭାବରେ ଦେଖନ୍ତୁ। ଦଶମିକ ବିନ୍ଦୁ ଉଠେଇକି ସିଧାସଳଖ ଲେଖିଦିଅନ୍ତୁ। ଲେଖିଦେଲି, କେତେ ହେଇଗଲା? 735। ବୁଝିଲା କି ନାହିଁ? ତାପରେ ଟିକେ ଧ୍ୟାନ ଦିଅନ୍ତୁ, ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଦଶମିକ ବିନ୍ଦୁ ପରେ 2ଟି ଅଙ୍କ ଅଛି। ତ ହରରେ ମୋର 1ରେ 2ଟି ଶୂନ ଦେଇକି ଲେଖନ୍ତୁ। ବୁଝିଲା କି ନାହିଁ? ତାମାନେ ଇଏ ହେଇଗଲା କେତେ? 735 ବିଭକ୍ତକ 100। ତା ଅର୍ଥ ଏଇ 7.35 ଦଶମିକ ସଂଖ୍ୟାଟିକୁ ମୁଁ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲି। ମୋର କେତେ ହେଇଗଲା? 735 ବିଭକ୍ତକ 100। ଏବେ କ'ଣ କରିବି ନା, ଭଗ୍ନ ସଂଖ୍ୟା ପଳେଇ ଆସିଲା, 735 ବିଭକ୍ତକ 100କୁ ମୁଁ ଅନୁପାତରେ ପ୍ରକାଶ କରିବି। ଦେଖନ୍ତୁ, କେଉଁ ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟାଟି, ଉଭୟ 735 ଓ 100 କଟିଯାଉଛି, ଲଘିଷ୍ଠ କରିଦେବା। ଚାଲନ୍ତୁ ଦେଖନ୍ତୁ, 5ରେ କାଟିଦେଲେ ଇଏ ହେଇଯିବ କେତେ? 147। 100କୁ 5ରେ କାଟିଲେ କେତେ ହେଇଗଲା? 20। ତାହେଲେ କେତେ ହେଇଗଲା? 147 ବିଭକ୍ତକ 20, ଯାହାକି ମୋର କେତେ ହେଇଗଲା? 147 ଅନୁପାତ 20। ବୁଝିଲା କି ନାହିଁ? ଦେଖନ୍ତୁ, 7.35କୁ ମୁଁ ଅନୁପାତରେ ପ୍ରକାଶ କରିଦେଲି 147 ଅନୁପାତ 20। ମନେ ରଖିବେ, ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆଉ ଗୋଟେ କହିଦେଉଛି, 2.5କୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖନ୍ତୁ, ଇଏ ଗୋଟେ ଦଶମିକ ସଂଖ୍ୟା, ତାକୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା? ସିଧାସଳଖ ଲେଖିଦିଅନ୍ତୁ। ଦଶମିକ ବିନ୍ଦୁ ଉଠେଇଦେଲି, ମୁଁ 25 ଲେଖିଦେଲି। ହେଲା କି? ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, 5 ଅଙ୍କ ଅଛି, ସେଥିପାଇଁ ହରରେ 1ରେ ଗୋଟେ ଶୂନ ଦେଇକି ଲେଖିଦେଲି। ତା ଅର୍ଥ 25 ବିଭକ୍ତକ 10 ହେଇଗଲା। ବୁଝେଇଲା କି ନାହିଁ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ? ତାପରେ ଦେଖନ୍ତୁ, 2 ଘଣ୍ଟା ଓ 48 ମିନିଟ୍ର ଅନୁପାତ ସ୍ଥିର କରିବା। ହେଲା କି? କ'ଣ? 2 ଘଣ୍ଟା ଆଉ 48 ମିନିଟ୍, ଇଏ ହେଉଛି ସମୟର ଏକକ। ହେଲା କି? ଘଣ୍ଟା ହେଉଛି ସମୟର ଏକକ, ମିନିଟ୍ ବି ସମୟର ଏକକ। କିନ୍ତୁ ଏଇ ଘଣ୍ଟା ଓ ମିନିଟ୍ର ଅନୁପାତ ନିର୍ଣ୍ଣୟ କରିବାକୁ ହେଲେ ଦେଖନ୍ତୁ, ଘଣ୍ଟାଟା ହେଉଛି ବଡ଼ ଏକକ, ସମୟର ଟିକେ ବଡ଼ ହେଇଯାଉଛି, ବଡ଼ ଏକକ। ମିନିଟ୍ ହେଉଛି ସମୟ ଏକକର ଟିକେ ଛୋଟ ଏକକ। ତେଣୁ ଆମେ ଘଣ୍ଟାକୁ ମିନିଟ୍ରେ ପ୍ରକାଶ କରିଦେବା। ଯେଉଁ ଦୁଇଟି ଦେଇଛି ତା ଭିତରୁ ସର୍ବନିମ୍ନ ଏକକରେ ଆମେ ପରିଣତ କରିଦେବା। ସେହିପରି ମିନିଟ୍ ଓ ସେକେଣ୍ଡର ଅନୁପାତ ଦେଇଥିଲେ ଆମେ ମିନିଟ୍କୁ ସେକେଣ୍ଡରେ ପରିଣତ କରିଦେବା। ବୁଝିଲା କି ନାହିଁ? ଯେଉଁ ଦୁଇଟି ମଧ୍ୟରେ ଅନୁପାତ ସ୍ଥିର କରିବାକୁ ଦେଇଥିବ, ସେଥିରେ ବଡ଼ ଏକକକୁ ଛୋଟ ଏକକରେ ପରିଣତ କରିଦେବା। ହେଲା କି? ଆଚ୍ଛା, ତାହେଲେ 2 ଘଣ୍ଟା, 1 ଘଣ୍ଟା 60, 1 ଘଣ୍ଟା 60 ମିନିଟ୍। ହେଲା କି? 2 ଘଣ୍ଟା କେତେ ହେଇଯିବ? 120 ମିନିଟ୍। 60 ଦୁଲେ 120 ମିନିଟ୍। ହେଲା କି? ତ ବର୍ତ୍ତମାନ 2 ଘଣ୍ଟା ବଦଳରେ ମୁଁ ଲେଖିଦେଉଛି 120 ମିନିଟ୍ ଆଉ 48 କି 48 ମିନିଟ୍ ଲେଖିଲି। ତ ବର୍ତ୍ତମାନ ମୁଁ 120 ମିନିଟ୍ ଓ 48 ମିନିଟ୍ର ଅନୁପାତ ସ୍ଥିର କରିବି। ଏଥର ଦେଖନ୍ତୁ, 120 ମିନିଟ୍ ଅନୁପାତ 48 ମିନିଟ୍ ଲେଖିଦେବା, 120 ବିଭକ୍ତକ 48। ହେଲା କି? ଦେଖନ୍ତୁ, ଆମର 120 ଆଉ 48 ଉଭୟ କେଉଁ ସଂଖ୍ୟାରେ କଟୁଛି, କେଉଁ ସଂଖ୍ୟାରେ ବିଭାଜ୍ୟ ହେଉଛି? 2ରେ କାଟିପାରିବା, 3ରେ କାଟିପାରିବା। ହେଲା କି? ଆମର ସିଧାସଳଖ 6ରେ କାଟିପାରିବା, ସିଧାସଳଖ ଆମେ 12ରେ କାଟିପାରିବା, କିଛି ଅସୁବିଧା ନାହିଁ। ପ୍ରଥମେ ଆମେ ମୌଳିକ ସଂଖ୍ୟାଠୁ କାଟିବା ଉଚିତ, କିନ୍ତୁ ଏଠାରେ ଆପଣଙ୍କ ସୁବିଧା ଦୃଷ୍ଟିରୁ ଯେଉଁଥିରେ ବି କାଟିଲେ ବି କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ପ୍ରଥମେ 12 କାଟି ଦେଉଛି। 12 କାଟିଦେଲେ, 120କୁ 12 କାଟିଦେଲେ 10 ହେଇଯାଉଛି। 48କୁ 12 କାଟିଦେଲେ କେତେ ହେଇଯାଉଛି? 4 ହେଇଯାଉଛି। ହେଲା କି? ତାପରେ 10କୁ 2ରେ କାଟିଦେଲେ 5 ହେଇଯାଉଛି, 4କୁ 2ରେ କାଟିଦେଲେ 2 ହେଇଯାଉଛି। ଇଏ କେତେ ହେଇଗଲା ମୋର? 5 ବିଭକ୍ତକ 2, ଯାହାକି ମୋର 5 ଅନୁପାତ 2। ବୁଝିଲା କି ନାହିଁ? ତା ଅର୍ଥ 2 ଘଣ୍ଟା ଓ 48 ମିନିଟ୍ର ଅନୁପାତ ହେଉଛି ମୋର 5 ଅନୁପାତ 2। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଜିନିଷ କହିଦେଉଛି, 120 ବିଭକ୍ତକ 48। ମୁଁ କ'ଣ କଲି ନା, ମୁଁ ଆକୁ 10ରେ ଡାଇରେକ୍ଟ କାଟିଲି। ଆପଣ ଯଦି ମୌଳିକ ସଂଖ୍ୟା ଆକାରରେ କାଟିବାକୁ ଚେଷ୍ଟା କରିବେ, ଦେଖନ୍ତୁ କେମିତି କରିଦେବା। 120କୁ 2, ପ୍ରଥମେ 2ରେ କଟିବ, 2ରେ କାଟି ଦେଉଛି, 2ରେ କାଟିଦେଲେ 60 ହେଇଯିବ। 48 2ରେ କାଟିଲେ କେତେ ହେଇଯିବ? 48 2ରେ କାଟିଲେ 24 ହେଇଯିବ, ହେଲା କି? ତାପରେ 60କୁ 2ରେ କାଟିଲେ 30, ହେଲା କି? 24କୁ 2ରେ କାଟିଲେ 12। ତାପରେ 30କୁ 2ରେ କାଟିଲେ କେତେ ହେଇଗଲା? 15। 12କୁ 2ରେ କାଟିଲେ 6, ବୁଝିଲା କି? ତାପରେ 15କୁ 3ରେ କାଟିଲେ 5, ହେଲା କି? 6କୁ 3ରେ କାଟିଲେ 2। ଦେଖନ୍ତୁ, ସେଇ 5 ବିଭକ୍ତ 2 ବାହାରିଲା, ହେଲା କି? 5 ଅନୁପାତ 2 ହେଲା, ବୁଝିଲା କି? ତ ଏତେ ଲମ୍ବା କରିମି କାହିଁକି? ସେଥିପାଇଁ ମୁଁ ସିଧାସଳଖ 12 କାଟିଦେଲି, ସୁବିଧା ଦୃଷ୍ଟିରୁ କାଟିଦେଲି, କିନ୍ତୁ ପ୍ରକୃତରେ ମୌଳିକ ସଂଖ୍ୟାଠୁ କାଟିବା ଉଚିତ। ତାପରେ ଦେଖନ୍ତୁ, 12 ଟଙ୍କା ଓ 4 ଟଙ୍କା 80 ପଇସାର ଅନୁପାତ ସ୍ଥିର କରିବା। ଦେଖନ୍ତୁ, ଇଏ ଟଙ୍କା ପଇସା ପାଠ ଦେଲା, ହେଲା କି? ଏଠାରେ ଦେଖନ୍ତୁ, ଟଙ୍କା ହେଉଛି ଟିକେ ବଡ଼ ଏକକ, ପଇସା ହେଉଛି ଟିକେ ଛୋଟ ଏକକ। ତ ଆମେ ଏଠି ସିଧାସଳଖ ଟଙ୍କାକୁ ପଇସାରେ ପରିଣତ କରିଦିଅନ୍ତୁ। ଆଉ ପୂର୍ବଟା ମଧ୍ୟ ସମୟ ସେଇ ହିସାବରେ କହିଥିଲି, ବୁଝିଲା କି ନାହିଁ? ସେ ଟଙ୍କାକୁ ପଇସାରେ କରିଦେବା, ହେଲା କି? ଆଚ୍ଛା, 12 ଟଙ୍କାକୁ 1 ଟଙ୍କା 100 ପଇସା, ହେଲା କି? 12 ଟଙ୍କା କେତେ ହେବ? 1200 ପଇସା, ହେଲା କି? ତ 12 ଟଙ୍କା ବଦଳରେ କେତେ ଲେଖିଦେଲି? 1200, ହେଲା। ଅନୁପାତ 4 ଟଙ୍କା 80 ପଇସା। 4 ଟଙ୍କା ହେଉଛି 400, ସରି, 4 ଟଙ୍କା ହେଉଛି 400, ଇଏ 80, 480 ପଇସା। ତାହେଲେ ମୋର କେତେ ହେଇଗଲା? 1200 ଅନୁପାତ 480। 12 ଟଙ୍କା ବଦଳରେ ଲେଖିଦେଲି 1200 ପଇସା, 4 ଟଙ୍କା 80 ପଇସା ବଦଳରେ ଲେଖିଦେଲି 480 ପଇସା। ଦେଖନ୍ତୁ, ବର୍ତ୍ତମାନ ବାହାର କରିବା, 1200 ବିଭକ୍ତକ 480, ହେଲା କି? ସୁବିଧା ହେବ, ପ୍ରଥମେ ଶୂନକୁ ଶୂନ କାଟି ଦିଅନ୍ତୁ, ବୁଝିଲା କି? ତାପରେ ମୁଁ ଆକୁ 12 କାଟିଦେଲେ କେତେ ହେଇଗଲା? 4, ହେଲା କି? ଆକୁ 12 କାଟିଦେଲେ 10, 10କୁ 2ରେ କାଟିଲେ 5, 4କୁ 2ରେ କାଟିଲେ 2। ଇଏ ବି ମଧ୍ୟ ସେଇ 5 ବିଭକ୍ତକ 2, ଯାହାକି ମୋର 5 ଅନୁପାତ 2 ହେଇଗଲା, ବୁଝିଲା କି ନାହିଁ? 5 ଅନୁପାତ 2। ତ 2 ଟଙ୍କା ଓ ସରି 12 ଟଙ୍କା ଓ 4 ଟଙ୍କା 80 ପଇସାର ଅନୁପାତ ମୋର କେତେ ହେଇଗଲା? 5 ଅନୁପାତ 2। ଏଠାରେ ମୁଁ କ'ଣ କଲି? ଏଠାରେ ଏଇ ଯେଉଁ ଟଙ୍କାଟାକୁ ପଇସାରେ ପରିଣତ କରିକି ଦୁଇଟାଙ୍କୁ ପଇସାରେ ପଇସାରେ କଲି, ଦୁଇଟାଙ୍କୁ ପଇସା ପଇସାରେ କରିଦେଲି, ଯାହାଫଳରେ କି ଅନୁପାତ ବାହାର କରିବା ସୁବିଧା ହେଇଗଲା। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବରକୁ ଦେଖନ୍ତୁ। ସେ କ'ଣ ଦେଲା? 111 ଗୁଣନ 111 କେତେ ହେଉଛି? 12331। ତେବେ କେଉଁ ସଂଖ୍ୟା ଗୁଣନ ସେଇ ସଂଖ୍ୟା କେତେ ହେବ? 1 2 3 4 3 2 1 ହେବ, ହେଲା। ଇଏ ଗୋଟେ ଟ୍ରିକ୍ ଅଛି, ଦେଖନ୍ତୁ ମୁଁ ବୁଝେଇ ଦେଉଛି। 11, ଦୁଇଟା 1 ଗୁଣନ ଦୁଇଟା 1, ହେଲା କି? ଦେଖନ୍ତୁ, ଦୁଇଟା 1 ଗୁଣନ ଦୁଇଟା 1, ଆକୁ କେମିତି ଲେଖିବେ ଆପଣ ତ ଜାଣିଛନ୍ତି। 11 11 ଗୁଣନ କେତେ ହେବ? 121 ଜାଣିଛନ୍ତି। କିନ୍ତୁ ବଡ଼ ବଡ଼ 5ଟା 1 ଗୁଣନ 5ଟା 1 କେତେ ହେବ? କ'ଣ ଗୁଣି ହେବ? ତାକୁ ଗୋଟେ ସହଜରେ କରିବା କି ନାହିଁ? ହେଲା କି? ସେଥିପାଇଁ ଦେଖନ୍ତୁ, ଦୁଇଟା 1 ଗୁଣନ ଦୁଇଟା 1, ତାକୁ କ'ଣ କରିବା ନା, ପ୍ରଥମେ 1 2 ଲେଖିଲେ, 1ରୁ 2 କି ଗଲି, ପୁଣି 2ରୁ 1କୁ ଆସିଲି, ଫେରିଲି, 1ରୁ 2 କି ଗଲି, 2ରୁ 1କୁ ଫେରିଲି। ସେହିପରି ତିନିଟା 1 ଗୁଣନ ତିନିଟା 1, ତିନିଟା 1 ଅଛି, 1 2 3 ଲେଖିଦିଅନ୍ତୁ, ପୁଣି 1 ପର୍ଯ୍ୟନ୍ତ, 3ରୁ 1 ପର୍ଯ୍ୟନ୍ତ ପଛକୁ ଫେରିକି ଆସନ୍ତୁ, 2 1। ବୁଝିଲା କି ନାହିଁ କେମିତି କଲି? ତିନିଟା 1 ଗୁଣନ ତିନିଟା 1, ସିଧାସଳଖ 1 2 3 ଲେଖିଲି, ତାପରେ 3ରୁ ଫେରିବି, 3 ପୂର୍ବ 2, 2 ପୂର୍ବ 1। ବୁଝିଲା କି ନାହିଁ? ସେହିପରି ଆମର କ'ଣ ଦେଇଛି? 1 2 3 4 3 2 1। ଦେଖନ୍ତୁ, 1 2 3 4 ଅଛି, ଏଇ ଅର୍ଡ଼ରରେ ଅଛି, ଆଗୁଆ ବଢ଼ିଛି, ତାପରେ ପଛକୁ ଫେରିଛି। ତ 1 2 3 4 ଅଛି ମାନେ ମୁଁ ଚାରିଟା 1 ଲେଖିଦେବି, ଚାରିଟା 1 ଲେଖିଦେବି, 1 2 3 4 ଗୁଣନ 1 2 3 4। ଜାଣି ହେଲା କି ନାହିଁ? ଏଇଟା ମୋର ଉତ୍ତର ହେଇଯିବ, ହେଲା କି? କ'ଣ ହେଲା? 1 2 3 4 ଗୁଣନ 1 2 3 4। ବୁଝିଲା କି ନାହିଁ? ସେହିପରି ଆଉ ଗୋଟେ ଉଦାହରଣ ଦେଉଛି, କୁହନ୍ତୁ। 1 2 3 2 1, ଏଇଟା କେତେ ହେବ? ଦେଖନ୍ତୁ, 1 2 3 ପର୍ଯ୍ୟନ୍ତ ଯାଇଛି, ତାପରେ 3ରୁ ପଛକୁ ଫେରିଛି, ହେଲା କି? ତ 1 2 3 ପାଇଁ 1 2 ତିନିଟା 1 ଗୁଣନ ତିନିଟା 1। ବୁଝିଲା କି ନାହିଁ? ଜାଣିପାରିଲେ? ଆଉ ଗୋଟେ କହୁଛି, 1 2 3 4 5 4 3 2 1। ଦେଖନ୍ତୁ, 1 2 3 4 5 ଏତିକି ପର୍ଯ୍ୟନ୍ତ ଗଲେ, ପୁଣି 5ରୁ ଫେରି ଆସିଛି, 5ରୁ 1 ପର୍ଯ୍ୟନ୍ତ ପଛକୁ ପଛ ଫେରି ଆସିଛି। ତ 1 2 3 4 5 ଅଛି ନା, ସେଥିପାଇଁ ମୁଁ 5ଟା 1 ଲେଖିଦେଲି। 1 2 3 4 5 ଗୁଣନ 5ଟା 1। ବୁଝି ହେଉଛି? ଏଇଟା ହିଁ ହେଉଛି ଟ୍ରିକ୍। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବରଟିକୁ ଦେଖନ୍ତୁ। -48 ହରଣ -48 କେତେ ହେବ? ହେଲା କି କ'ଣ? -48 -48 ହରଣ 48। ଆଚ୍ଛା ଦେଖନ୍ତୁ, 48ର 48 ହରିଲେ କେତେ ହେବ? 1। ହେଲା କି? ତ ଏଠି ମାଇନସ୍ ରହିବ ନା ପ୍ଲସ୍ ରହିବ? ହେଲା କି? ଦେଖନ୍ତୁ, ହରଣ ହଉ କି ଗୁଣନ ହଉ, ହରଣ ହଉ କି ଗୁଣନ ହଉ, ମାଇନସ୍ ସହିତ ପ୍ଲସ୍ ଗୁଣି ହେଲେ କି ହରି ହେଲେ ସିଏ ମାଇନସ୍ ହେଇଯିବ। ବୁଝିଲା କି? ତ ଏଠି ମୋର କେତେ ହେଇଗଲା? -1। ଆଉ ଥରେ କରିଦେଉଛି, -48 ବାଇ 48 ହରଣ 48 ବା ବାଇ 48, ତାହେଲେ 48 48 1, ଏଇ ମାଇନସ୍ ଅଛି, ମାଇନସ୍ ଲେଖିଲି। ତ ଏଠି କିଛି ନିୟମ ଆମେ ଜାଣିବା। -48 ହରଣ 48 କେତେ ହେଇଗଲା? -1। ହେଲା କି? ଗୁଣନ ହେଉ କି ହରଣ ହେଉ, ହେଲା କି? ଆଚ୍ଛା, ମାଇନସ୍ ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍ ହେଇଯିବ। ପ୍ଲସ୍ ପ୍ଲସ୍ ଥିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ହେଇଯିବ। ଇଏ ଗୁଣନ ଆଉ ହରଣ ପାଇଁ ପ୍ରଯୁଜ୍ୟ। ହେଲା କି? ତାମାନେ ମାଇନସ୍ ସହିତ ମାଇନସ୍ ସହିତ ମାଇନସ୍ ଗୁଣିଲେ ବା ମାଇନସ୍ ସହିତ ମାଇନସ୍ ହରିଲେ ପ୍ଲସ୍ ହେଇଯିବ। ବୁଝିଲା କି? ସେହିପରି ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ କି ପ୍ଲସ୍ ସହିତ ପ୍ଲସ୍ ହରିଲେ ପ୍ଲସ୍ ହେଇଯିବ। ହେଲା କି? ସେହିପରି ମାଇନସ୍ ସହିତ ପ୍ଲସ୍, ପ୍ଲସ୍ ସହିତ ମାଇନସ୍, ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିଲା କି? ତା ମାନେ କ'ଣ ଜାଣିଲେ ଆମେ? ଜାଣିଲେ, ବୁଝିଲା କି, ଗୁଣନ ଆଉ ହରଣରେ, ହେଲା କି, ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତା ମାନେ ସମାନ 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 ସଂକେତ ଥିଲେ ପ୍ଲସ୍ ହେଇଯିବ। ହେଲା କି? ଦେଖନ୍ତୁ, ପ୍ଲସ୍ ପ୍ଲସ୍ ସମାନ ସମାନ ଅଛି, ପ୍ଲସ୍ ହେଇଗଲା। ମାଇନସ୍ ମାଇନସ୍ ଅଛି ବୋଲି, ସମାନ ସମାନ ଅଛି ବୋଲି ପ୍ଲସ୍ ହେଇଗଲା। ଆଉ ଚିହ୍ନ ବଦଳିଲେ ଗୋଟେ ଗୋଟେ ମାଇନସ୍ ଗୋଟେ ପ୍ଲସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଇଏ କ'ଣ ହେଇଯିବ? ଇଏ ମାଇନସ୍ ହିଁ ହେଇଯିବ। ବୁଝିଲା କି? ଚିହ୍ନ ଅଲଗା ଅଲଗା ଥିଲେ ଗୁଣନ ହରଣରେ ମାଇନସ୍ ହେଇଯିବ, ଆଉ ଚିହ୍ନ ସମାନ ଥିଲେ ସିଏ କେବଳ ପ୍ଲସ୍ ହେବ। ବୁଝିଲା କି ନାହିଁ? ଶେଷ ପ୍ରଶ୍ନଟିକୁ ଦେଖନ୍ତୁ, 24 ନମ୍ବର। 81 ହରଣ ବ୍ରାକେଟ୍ ମଧ୍ୟରେ ଦେଇଛି 29 ଫେଡ଼ାଣ 5 ମିଶାଣ 3, ତାର ମୂଲ୍ୟ କେତେ? ଇଏ ସରଳ କର ପାଠ ପଳେଇ ଆସିଲା। କ'ଣ ଦେଲା? 81 ହରଣ 29 ଫେଡ଼ାଣ 5 ମିଶାଣ 3, ୟାକୁ ବ୍ରାକେଟ୍ ମଧ୍ୟରେ ଦେଇଛି। ହେଲା କି? ଆ ପାଇଁ କିଛି ନିୟମ ଅଛି। ପ୍ରଥମେ କ'ଣ ହେବ? ବ, ଏଇଟା ମନେ ରଖନ୍ତୁ, ବ ର ହ ଗୁ ଜ ବି। ହେଲା କି? ପ୍ରଥମେ ବନ୍ଧନୀ କାମ ହେବ, ତାପରେ ର ଅର୍ଥ ଗୁଣନ କାମ ହେବ, ତାପରେ ହ ଅର୍ଥ ହରଣ କାମ ହେବ, ତାପରେ ମଧ୍ୟ ସେ ଗୁଣନ କାମ ହେବ, ତାପରେ ଯୋଗ କାର୍ଯ୍ୟ ହେବ, ତାପରେ ବିୟୋଗ କାର୍ଯ୍ୟ ହେବ। ବୁଝିଲା କି? ପ୍ରଥମେ ବନ୍ଧନୀ କାମ, ତାପରେ ର ଗୁଣନ କାମ ମଧ୍ୟ ହେବ। ହେଲା କି? ଯେଉଁଠି ଦେଇଥିବ 5ର 3, ମାନେ 5 ଗୁଣନ 3 15। ତାପରେ ହରଣ କାର୍ଯ୍ୟ ହେବ, ହରଣ ପରେ ଗୁଣନ କାର୍ଯ୍ୟ ହେବ, ଗୁଣନ କାର୍ଯ୍ୟ ପରେ ଯୋଗ କାର୍ଯ୍ୟ ମିଶାଣ କାର୍ଯ୍ୟ ହେବ, ତାପରେ ବିୟୋଗ କାର୍ଯ୍ୟ ହେବ। ଏଠି ତାକୁ ଆଧାର କରି ଆମେ ତାର ସମାଧାନ କରିବା। ବୁଝିଲା କି ନାହିଁ? ଆଚ୍ଛା ଦେଖନ୍ତୁ, 81 ଆଗେ ଲେଖିଦେଲି, 81 ହରଣ, ହେଲା କି, 29 ଫେଡ଼ାଣ 5 ମିଶାଣ 3। ହେଲା କି? 81କୁ 81 ଲେଖିଲି, ହରଣ ଲେଖିଲି। ଆଚ୍ଛା ଦେଖନ୍ତୁ, 29 ଫେଡ଼ାଣ 5 ମିଶାଣ 3, 29ର ଚିହ୍ନ କ'ଣ? 29ର ଚିହ୍ନଟି କିଛି ନାହିଁ, ମାନେ ଏ ପ୍ଲସ୍ ହେଲା। ତ ଇଏ 29 ମିଶାଣର ଅଛି, 3 ବି ମିଶାଣର ଅଛି। 29 ପାଖକୁ 3 ନେଇ ଆସନ୍ତୁ, 5କୁ ତାପରେ ଲେଖନ୍ତୁ, ଫେଡ଼ାଣ 5 ପରେ ଲେଖିଲି। 81କୁ 81 ରଖିଲି, ହରଣ 29ରେ 79ରେ 3 ମିଶିଲେ କେତେ ହେଲା? 32। 32, ତାପରେ 5କୁ ଫେଡ଼ାଣ 5କୁ ରଖିଲି। ହେଲା କି? 81 ହରଣ 32ରୁ 5 ଗଲେ କେତେ? 32ରୁ 5 ଫେଡ଼ିଦେଲି, 27। ହେଲା କି? 27। ଆଚ୍ଛା, 27 27 ହେଇଗଲା। ତାପରେ 81 ହରଣ 81 ହରଣ 23 କେତେ ହେଇଗଲା? 3। 81 ହରଣ 23 କେତେ ହେଇଗଲା? 3। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଠି ହରଣ ଚିହ୍ନ ଦିଆହେଇଛି, କିନ୍ତୁ ପ୍ରଥମେ କାହିଁକି ମିଶାଣ କଲେ, ତାପରେ କାହିଁକି ଫେଡ଼ାଣ କଲେ, ପରେ ସବା ଶେଷରେ କାହିଁକି ହରଣ କଲେ? କିନ୍ତୁ ଦେଖନ୍ତୁ, ଇଏ ବନ୍ଧନୀ ମଧ୍ୟରେ ଅଛି। ମୁଁ କହିଛି ଆଗେ ବରହ ଗୁଜବି, କ'ଣ ବରହ ଗୁଜବି, ବ ର ହ ଗୁଜବି, ଆଗେ ଏ ବନ୍ଧନୀ ଅଛି ନା, ବନ୍ଧନୀ ମଧ୍ୟରେ ମିଶାଣ ଅଛି, ଫେଡ଼ାଣ ଅଛି। ଆଉ ଥରେ ବୁଝେଇ ଦେଉଛି, 81 ହରଣ 29 ଫେଡ଼ାଣ 5 ମିଶାଣ 3। ଏଠି ମୁଁ ହରଣ କାହିଁକି ଆଗେ କଲି ନାହିଁ? ଏଥିପାଇଁ ଯେ ସୂତ୍ର ହେଉଛି ବ ର ହ ଗୁଜବି ହେଲା କି? ଆଗେ ବନ୍ଧନୀ ମଧ୍ୟରେ ଯାହା ଅଛି ତାର କାମ ହେବ, ବୁଝିଲା କି? ବନ୍ଧନୀ ମଧ୍ୟରେ ଆଗେ 29ରେ 3 ମିଶାଇ ଦେଲି, ମିଶାଣ କାର୍ଯ୍ୟ ଆଗେ ହେବ, ହେଲା କି? ତାପରେ 29ରେ 3 ମିଶାଇକି କେତେ ହେଲା? 32 ହେଇଗଲା, 32 ହେଇଗଲା, ହେଲା କି? 32 ହେଲା। 32ରୁ 5, ତାପରେ ଫେଡ଼ାଣ କାର୍ଯ୍ୟ, 32ରୁ 5 ଫେଡ଼ିଦେଲି କେତେ ହେଇଗଲା? 32ରୁ 5 ଫେଡ଼ିଦେଲି କେତେ ହେଇଗଲା? ଦେଖନ୍ତୁ, 29ରେ 3 ମିଶାଇ ଦେଲି କେତେ ହେଇଗଲା? 32। 32ରୁ 5 ଫେଡ଼ିଦେଲି କେତେ ହେଇଗଲା? 32ରୁ 5 ଫେଡ଼ିଦେଲି କେତେ ହେଇଗଲା? 27। 81 ହରଣ 27 ହେଲା। ଦେଖନ୍ତୁ, ବନ୍ଧନୀ ସମ୍ପୂର୍ଣ୍ଣ ଉଠିଗଲା। ବନ୍ଧନୀ ଏଠି ଥିଲା, ପରବର୍ତ୍ତୀ ଷ୍ଟେପ୍ରେ ବନ୍ଧନୀ ଉଠିଗଲା। ତ 81ରେ 3, 81ରେ 27 ହରିଦେଲି, କେତେ ହେଇଗଲା ମୋର? 3 ହେଇଗଲା। ବୁଝିହେଲା କି ନାହିଁ? ଏହା ଥିଲା ସପ୍ତମ ଶ୍ରେଣୀ ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନା। ତ 1ରୁ 24 ନମ୍ବର ପର୍ଯ୍ୟନ୍ତ ଆମର ସମାପ୍ତ ହେଇଯାଇଛି। ଏହି ବହିର ପରବର୍ତ୍ତୀ ଅନୁଶୀଳନୀ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହାକୁ ବହୁ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ତୁମର ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ ଏବଂ ସହଜରେ ଶୀଘ୍ର ବୁଝିପାରିବେ ଏବଂ ଖାତାରେ ତାକୁ ଟିପିବାକୁ, ଖାତାରେ ତାକୁ ବୁଝି ଲେଖିବାକୁ ଚେଷ୍ଟା କରିବେ।